Preview.
ଏବେ ଏବେ ଆସିଲା ବଡ଼ ଖବର, ଓଡ଼ିଶାକୁ ଫେରିଲା କରୋନା। ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ଫେରିଲା, ଫେରିଲା ମାସ୍କ, ପୁଣି ଫେରିବ କି ଲକଡାଉନ୍? କୋଭିଡ-19 ନେଇ ବଢ଼ୁଛି ଭୟ ଓ ଆଶଙ୍କା। ପୁଣି ଥରେ ଭୟଙ୍କର ରୂପ ନେଉଛି କରୋନା ମହାମାରୀ। ଦିନକୁ ଦିନ ଏଥିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ମାମଲା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମାସ୍କ ନିୟମ ଲାଗୁ ହେବା ପରେ ଲୋକଙ୍କ ମନରେ ପୁଣି ଥରେ ଛନକା ପଶିଛି। ମାସ୍କ ଫଳରେ ପୁଣି ଥରେ ଲକଡାଉନ୍ ବ୍ୟବସ୍ଥା ଲାଗୁ ହେବା ନେଇ ଆଶଙ୍କା ଘେରରେ ରହିଛନ୍ତି ଦେଶବାସୀ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ପୁଣି ଫେରିବ କି ଲକଡାଉନ୍? ତେବେ ଆଜି ଓଡ଼ିଶାରେ କେତେଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ଲକଡାଉନ୍ ହେବ କି ନାହିଁ, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ
ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର।
2019 ମସିହା ଶେଷ ସମୟରେ ଭାରତରେ ପାଦ ଥାପିଥିଲା କରୋନା ମହାମାରୀ। ଏହାପରେ ଧୀରେ ଧୀରେ ସାରା ଭାରତରେ ଏହା ନିଜର କାୟା ବିସ୍ତାର କରିଥିଲା। ଫଳରେ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ 2020 ମସିହା ମାର୍ଚ୍ଚ 21 ତାରିଖରେ ଦେଶବ୍ୟାପୀ ଲକଡାଉନ୍ ଜାରି କରିଥିଲେ କେନ୍ଦ୍ର ସରକାର। ପ୍ରଥମେ 21 ଦିନ ପାଇଁ ଏହା ଲାଗୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସଂକ୍ରମଣ ସହିତ ଏହା ଲକଡାଉନ୍ ପର୍ଯ୍ୟାୟକ୍ରମେ ବଢ଼ିବାକୁ ଲାଗିଲା। ତେବେ ଲକଡାଉନ୍ ପରେ ସାପ୍ତାହିକ ସଟ୍ଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ ଭଳି ଯନ୍ତ୍ରଣା ମଧ୍ୟ ଭୋଗିଛନ୍ତି ଦେଶବାସୀ। ଏହିସବୁ ସମୟରେ ବାହାରକୁ ଯିବା ସମ୍ଭବ ହେଉନଥିଲା, ହେଲେ ବି ପୋଲିସର ଭୟ ଲୋକଙ୍କୁ କଲବଲ କରୁଥିଲା। ତେବେ 2022 ମସିହାରେ ସମସ୍ତ କଟକଣାରୁ ଦେଶ ବାହାରକୁ ଆସିଥିଲା, କାରଣ ଟୀକାକରଣ ଦେଶରୁ କରୋନା ସଂକ୍ରମଣ ସଂଖ୍ୟା ଯଥେଷ୍ଟ ପରିମାଣରେ କମ୍ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ କରୋନା ମହାମାରୀ ପୁରୁଣା ରୂପ ନେଉଛି। ପୁଣି ଥରେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବାକୁ ପାଦ ବଢ଼ାଇଛି ମହାମାରୀ କରୋନା। ତେଣୁ ବୟସ୍କ ଓ ବିଭିନ୍ନ ରୋଗରେ ଅସୁସ୍ଥ ଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି କାମରେ ଘରୁ ବାହାରକୁ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହିତ ଲୋକମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟର ବିଭିନ୍ନ ରାଜ୍ୟରେ କରୋନାର ନୂଆ ସବ୍ ଭାରିଏଣ୍ଟ JN.1 ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହା ପୂର୍ବରୁ ଦେଶରେ କିଛି ସ୍ଥାନରେ ମାସ୍କ ପିନ୍ଧିବାକୁ କୁହାଯାଇଥିଲା ବେଳେ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଦେଶରେ କୋଭିଡ ପାଇଁ ମାସ୍କ ପିନ୍ଧିବା ପରେ ଲୋକମାନେ ଏବେ ପୁଣି ଥରେ ଲକଡାଉନର ଭୟ ସୃଷ୍ଟି ହୋଇଛି। ପୁଣି ଥରେ ସେହି ଯନ୍ତ୍ରଣାଦାୟକ ଦିନ ଦେଖିବାକୁ ପଡ଼ିବ, ପୁଣି ଥରେ ପୋଲିସର ଲାଠିମାଡ଼ ଖାଇବାକୁ ପଡ଼ିବ ଏବଂ ଭୋକ ଉପାସରେ ସେ ଦୁର୍ଦ୍ଦନ ଲୋକଙ୍କ ଆଖିରେ ନାଚି ଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏହି ଭାରିଏଣ୍ଟ ପୂର୍ବ ଭଳି ଭୟଙ୍କର ନୁହେଁ। ଏହା ସତ୍ତ୍ୱେ ସମସ୍ତଙ୍କୁ ସତର୍କ ରହିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ବା ସଟ୍ଡାଉନ୍ ଘୋଷଣା କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଗକୁ ମଧ୍ୟ ଏହି ଭାରିଏଣ୍ଟ ଯୋଗୁଁ ଲକଡାଉନ୍ ଲାଗୁ ହେବାର ଆଶଙ୍କା ମଧ୍ୟ କମ୍ ରହିଛି। ତେଣୁ ଆପଣ ସବୁବେଳେ ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।